ସପ୍ତମ ମହାନଗର ମହୋତ୍ସବ ଉଦଯାପିତ। ମନମୋହିଲା ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ ଚିତ୍ତାକର୍ଷକ ନୃତ୍ୟ। ସ୍ଥାନୀୟ ଖଲିକୋଟ କଲେଜ ଖେଳ ପଡ଼ିଆ ପରିସରରେ ଚାଲିଥିବା ସପ୍ତମ ମହାନଗର ମହୋତ୍ସବ ଉଦଯାପିତ ହୋଇଯାଇଛି। ଦୀର୍ଘ 10 ଦିନ ଧରି ଚାଲିଥିଲା ଏହି ମହୋତ୍ସବ। ମହୋତ୍ସବର ଶେଷ ରଜନୀରେ ଉଦ୍ଘାଟକ ଭାବେ ହାଇଟେକ୍ ମେଡିକାଲର ଏମ୍ଡି ଡକ୍ଟର ତିରୁପତି ପାଣିଗ୍ରାହୀ ଯୋଗଦେଇ ମହୋତ୍ସବ ସନ୍ଧ୍ୟାକୁ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ବେଳେ ଅତିଥି ଭାବେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ବିଜେପି ଗଞ୍ଜାମ ଜିଲ୍ଲା ସଭାପତି ବିଭୂତି ଜେନା, ବରିଷ୍ଠ ବିଜେପି ନେତା କାହ୍ନୁଚରଣ ପତି, ଏସ୍ଏମ୍ଆଇଟି ସଭାପତି ଡକ୍ଟର ଭଗବାନ ଗନ୍ତାୟତ, ମହାନ ସଂଘ ସଭାପତି ସୁଶାନ୍ତ ସାବତ, ପିଡି ଡିଆରଡିଏ ଇଞ୍ଜିନିୟର ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ବ୍ରହ୍ମପୁର ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ, ଟ୍ରାଫିକ୍ ଡିଏସ୍ପି ସାର୍ଥକ ରୟ, ଆଇନଜୀବୀ ନାଗେନ୍ଦ୍ର ତ୍ରିପାଠୀ, ସାମ୍ବାଦିକ ମୃତ୍ୟୁଞ୍ଜୟ ସାହୁ, ମନୋରଞ୍ଜନ ଦଳେଇ, ପୀତାମ୍ବର ନାୟକ, ଶ୍ରୀନିବାସ ରଜନା, ଯୁଗ୍ମ ସମ୍ପାଦିକା ରଶ୍ମିତା ପାଣିଗ୍ରାହୀ, ଗୋପାଳକୃଷ୍ଣ ଡାକୁଆ, ଶାନ୍ତନୁ କୁମାର ରଣା, ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ପ୍ରସାଦ ମହାପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଗଞ୍ଜାମ ଜିଲ୍ଲାର କଳା ସଂସ୍କୃତିକୁ ଉଜ୍ଜୀବିତ ରଖିବା ସହ କଳାକାରମାନଙ୍କୁ ସେମାନଙ୍କର କଳା ପ୍ରତିପାଦନ କରିବା ପାଇଁ ଏଭଳି ମହୋତ୍ସବର ଆବଶ୍ୟକତା ରହିଥିବା ଅତିଥିମାନେ ମତପୋଷଣ କରିଥିଲେ। ଏହାସହ ଦୀର୍ଘ 10 ଦିନ ଧରି ଏହି ମହୋତ୍ସବ ଆୟୋଜିତ କରୁଥିବାରୁ ଆୟୋଜକ କମିଟିକୁ ଧନ୍ୟବାଦ ଜଣାଇଥିଲେ। ମହାନଗର ମହୋତ୍ସବର ସଭାପତି ନାରାୟଣ ମହାଙ୍କୁଡ଼ଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭା କାର୍ଯ୍ୟରେ ମହାନଗର ମହୋତ୍ସବର ସମ୍ପାଦକ ଗୋପାଳ ପଟ୍ଟନାୟକ ସଂଯୋଜନା କରିଥିଲେ। ପରିଶେଷରେ କୋଷାଧ୍ୟକ୍ଷ ପ୍ରଣୟ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ମହୋତ୍ସବ ମଞ୍ଚରେ ଜାତୀୟ ସ୍ତରରେ ସ୍କେଟର ପ୍ରତିଯୋଗିତାରେ ସ୍ୱର୍ଣ୍ଣପଦକ ହାସଲ କରିଥିବା ବ୍ରହ୍ମପୁରର କୁନି ଝିଅ ଅନ୍ୱେଷା ବିଷୋୟୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କୁ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ମାନିତ କରାଯାଇଥିଲା। ପରେ ଆୟୋଜିତ ହୋଇଥିଲା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ। ମହୋତ୍ସବର ଶେଷ ସନ୍ଧ୍ୟାରେ ବ୍ରହ୍ମପୁର ଓଡ଼ିଶୀ ସାଧନା ପୀଠ ପକ୍ଷରୁ ଓଡ଼ିଶୀ ନୃତ୍ୟ, କ୍ରେଜିଷ୍ଟର ଡ୍ୟାନ୍ସ ଏକାଡେମୀ ତରଫରୁ ଜୁମ୍ବା ଡ୍ୟାନ୍ସ, ଏରୋବିକ୍ ଟିମ୍ ତରଫରୁ ଏରୋବିକ୍ ଡ୍ୟାନ୍ସ, ସ୍କେଟିଂ ଟିମ୍ ପକ୍ଷରୁ ଚମତ୍କାର ସ୍କେଟିଂ ପରିବେଷଣ, ତାଇକୋଣ୍ଡୋ ଆସୋସିଏସନ ତରଫରୁ ମାର୍ଶାଲ ଆର୍ଟସ, ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲ ପକ୍ଷରୁ ଆଧୁନିକ ନୃତ୍ୟ, ଗୋସାଣୀ ନୂଆଗାଁ ଶିଶୁ ମନ୍ଦିର ତରଫରୁ ଚିତ୍ତାକର୍ଷକ ନୃତ୍ୟ ପରିବେଷଣ ହୋଇଥିଲା। ଏଥିସହ ମହୋତ୍ସବର ଶେଷ ରଜନୀର ମୁଖ୍ୟ ଆକର୍ଷଣ ଥିଲେ ପୁରୀରୁ ଆସିଥିବା କଳାକାର। ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ପୁରୀରୁ ଆସିଥିବା କଳାକାରଙ୍କ ଦ୍ୱାରା ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ ଚିତ୍ତାକର୍ଷକ ନୃତ୍ୟ ପରିବେଷିତ ହୋଇଥିଲା, ଯାହା ଦର୍ଶକଙ୍କୁ ବିମୋହିତ କରିଥିଲା। ଅନ୍ୟପଟେ ମହୋତ୍ସବର ଅପରାହ୍ନରେ ଗଞ୍ଜାମ ଆସିକା ଚିନି ଶିଳ୍ପ ନୂଆଗାଁର ସମ୍ଭାବନା ସାରସ୍ୱତ ସାଂସ୍କୃତିକ ପରିଷଦ ପକ୍ଷରୁ ସାହିତ୍ୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ମେଜର ରମା ରମଣ ପାଢ଼ୀ ସାହିତ୍ୟ ଆସରର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ବିଶିଷ୍ଟ ସାହିତ୍ୟିକ ସୁଖେନ୍ଦୁ କୁମାର ଦାସ, ରବୀନ୍ଦ୍ର କୁମାର ମଲ୍ଲ, ବୁଲୁ ବେହେରା, ଇ ମାହେଶ୍ୱରୀ ଦ୍ୱାରା ଅରବିନ୍ଦ ପଣ୍ଡା ସମେତ ଅନେକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଜିଲ୍ଲାର ବହୁ ସାହିତ୍ୟ ପ୍ରେମୀ ଯୋଗଦେଇ ସ୍ୱରଚିତ କବିତା ପାଠ କରିଥିଲେ। କବି ଚିନ୍ମୟ ରଞ୍ଜନ ମିଶ୍ର ଏବଂ ରତ୍ନାକର ସିଂହ କବିତା ସଂଯୋଜନା କରିଥିଲେ। ମିହିରଞ୍ଜନ ତ୍ରିପାଠୀ ସାହିତ୍ୟ ସଂଯୋଜକ ଦାୟିତ୍ୱ ନିର୍ବାହ କରିଥିଲେ। ପୁରୀରୁ ଆସିଥିବା ବିଭିନ୍ନ ସେବା ନୃତ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଟ୍ରାଫିକ୍ ଡିସିପିଙ୍କ କଣ୍ଠରୁ ଶୁଣିବାକୁ ମିଳିଥିଲା ପୁରୁଣା ସଙ୍ଗୀତର ଯାଦୁ। ପରିଶେଷରେ ବ୍ରହ୍ମପୁରର ସମସ୍ତ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ମହୋତ୍ସବର ଅନ୍ୟତମ ଆକର୍ଷଣ ଥିଲା ରାଜ୍ୟ ତଥା ରାଜ୍ୟ ବାହାରର 120ରୁ ଉର୍ଦ୍ଧ୍ୱ ଷ୍ଟଲ୍, ଯେଉଁଥିରେ ବିଭିନ୍ନ ଘରୋଇ ଉପକରଣ ସାମଗ୍ରୀ, କୁଟୀର ଶିଳ୍ପ ଆଦି ପ୍ରଦର୍ଶିତ ହେବା ସହ ବିକ୍ରିବଟା କରାଯାଇଥିଲା। ଦୀର୍ଘ 10 ଦିନ ଧରି ମହୋତ୍ସବ ପଡ଼ିଆରେ ଦର୍ଶକଙ୍କ ଭିଡ଼ ଲାଗିବା ସହ ବିଭିନ୍ନ ଷ୍ଟଲ୍ଗୁଡ଼ିକରେ ଜନସାଧାରଣଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଆୟୋଜିତ ଏହି 10 ଦିନିଆ ମହୋତ୍ସବକୁ ଉପଦେଷ୍ଟା ମନୋଜକାନ୍ତ ଦାସ, କ୍ଷେତ୍ର ପ୍ରଚାର ଅଧିକାରୀ ମନମୋହନ ପାଢ଼ୀ, ପ୍ରଶାନ୍ତ ଦାସ, ଉମାଶଙ୍କର ପାଣିଗ୍ରାହୀ, ଅଭିରାମ ପାତ୍ର, ଚିଙ୍କୁ ପ୍ରତିନିଧି ଶଙ୍କର ରଣା, ସତ୍ୟଚେତନ ପରିଡ଼ା, ସୁଦୀପ ସାହୁ, କାର୍ତ୍ତିକ ପାଣିଗ୍ରାହୀ, ଗୁଲାମ ରସୁଲ, ସାକ୍ଷୀ ଦାସ, କାହ୍ନୁ ରାଉତ, କେ ରବୀନ୍ଦ୍ର କୁମାର ଦାସ, ମିଡିଆ ସେଲ୍ ସଂଯୋଜକ ଅସିତ ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ରହ୍ମପୁର ରତ୍ନାକର ସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।